Hello everyone, welcome back to our channel Supernova Education. ଅମ୍ଳ ଏବଂ କ୍ଷାରକ ବିଷୟରେ ତ ତୁମେମାନେ ପୂର୍ବ କ୍ଲାସରେ ପଢି ସାରିଛ। ତ ଆଜି ଆମେ ଦେଖିବା ଲବଣ ବିଷୟରେ। ତ ଆଜି ଆମେ ଲବଣ ବିଷୟରେ ପଢିବା। ତ ଲବଣର ପରିବାର ପ୍ରଥମେ କ'ଣ, ସେ ବିଷୟରେ ଚାଲ ବୁଝିବା। ଲବଣର ପରିବାର କହିଲେ ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣ ଗୁଡ଼ିକୁ ଏକ ପରିବାର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଏକ୍ଜାମ୍ପଲ କ'ଣ ଅଛି ଦେଖ। ସୋଡିୟମ ଲବଣ ପରିବାର, sodium chloride, sodium sulphate, sodium nitrate, sodium carbonate, ଏ ସବୁଥିରେ ତୁମେ ଦେଖୁଥିବ ଆମର ଯୁକ୍ତାତ୍ମକ ରାଡିକାଲ ସମାନ ଅଛି, Na ବା ସୋଡିୟମ। ସୋଡିୟମର ରାଡିକାଲ ସିମ୍ବଲ କ'ଣ ନା Na+। ଏଇଟା ଯୁକ୍ତାତ୍ମକ ଅଛି, ତ ଏଇଟା ଆମର ଯୁକ୍ତାତ୍ମକ ରାଡିକାଲ ପରିବାର ତୁମେ ଦେଖିପାରୁଥିବ ସୋଡିୟମ ଲବଣର ପରିବାର। କାରଣ ଦେଖ, ଏ ସମସ୍ତ ଲବଣରେ ଗୋଟେ ଜିନିଷ କମନ ଅଛି, ସେଟା ହେଲା ସୋଡିୟମ। ସୋଡିୟମ ସବୁ ଲବଣରେ ଅଛି, ତ ଏଟାକୁ ସୋଡିୟମ ଲବଣ ପରିବାର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ସେହିପରି କ୍ଲୋରାଇଡ ଲବଣ ପରିବାର ଅନ୍ତର୍ଭୁକ୍ତ ଲବଣ ସବୁ କ'ଣ ଅଛି ନା sodium chloride, potassium chloride, calcium chloride, copper chloride। ଏ ସବୁଥିରେ ତୁମେ ଦେଖିପାରୁଥିବ କ୍ଲୋରିନ କମନ ଅଛି, କ୍ଲୋରିନର ରାଡିକାଲ Cl-। ତ ଏଇଟା ଗୋଟେ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣ ପରିବାରର ଅନ୍ତର୍ଭୁକ୍ତ। ସେହିପରି ପଟାସିୟମ ଲବଣ ପରିବାରରେ କିଏ ସବୁ ଆସିପାରିବେ? ପଟାସିୟମ କ୍ଲୋରାଇଡ ହେଲେ, ପଟାସିୟମ ନାଇଟ୍ରେଟ ହେଲେ ଇତ୍ୟାଦି। କାରଣ ଏଠି ଦେଖ, କମନ ଅଛି ଆମର ପଟାସିୟମ ଯୁକ୍ତାତ୍ମକ ସମାନ। ଆମେ ଏଠି କ'ଣ କହିଲେ ନା ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣକୁ ଏକ ପରିବାର ଅନ୍ତର୍ଭୁକ୍ତ କରାଯାଇଛି। ତ ଏଠି ଦେଖ, ଏଇ ଦୁଇଟି ଲବଣରେ ସମାନ ଆମର କ'ଣ ଅଛି? ପଟାସିୟମ ସମାନ ଅଛି। ସେହିପରି ମନେକର ଆମେ କାର୍ବୋନେଟ ଲବଣ ପରିବାର କଥା କହିବା। କାର୍ବୋନେଟ ଲବଣ ପରିବାରରେ ଆମର ସୋଡିୟମ କାର୍ବୋନେଟ ପଳେଇ ଆସିବ, କ୍ୟାଲସିୟମ କାର୍ବୋନେଟ ଆସିଯିବ ଇତ୍ୟାଦି। ଏସବୁ ତୁମେ ଦେଖୁଛ, ଏଥିରେ କମନ ଅଛି ଆମର ବିଯୁକ୍ତାତ୍ମକ ରାଡିକାଲ କାର୍ବୋନେଟ, ତ ଏମାନେ କାର୍ବୋନେଟ ଲବଣ ପରିବାର ଅନ୍ତର୍ଭୁକ୍ତ। ବୁଝିପାରିଲ? ନେକ୍ସଟ ଚାଲ ଦେଖିବା ଲବଣ ଗୁଡ଼ିକର ପିଏଚ୍। ଲବଣ ଗୁଡ଼ିକର ପିଏଚ୍ ଜାଣିବା ପୂର୍ବରୁ ଆମେ ଜାଣିଛେ ଅମ୍ଳ ଏବଂ କ୍ଷାରକ ମିଶିକି ଆମକୁ ଲବଣ ଏବଂ ଜଳ ଦେଇଥାନ୍ତି। ତ ଲବଣର ପିଏଚ୍ ଯେଉଁ ଅମ୍ଳ ଏବଂ କ୍ଷାରକରୁ ତିଆରି ତା ଉପରେ ନିର୍ଭର କରିବ। ତ ଆମେ ଜାଣିଛେ ଅମ୍ଳର ପିଏଚ୍ ସାଧାରଣତଃ ଲେସ୍ ଦ୍ୟାନ୍ 7 ଥାଏ ବା 7ରୁ କମ୍ ଥାଏ। ର ମୂଲ୍ୟ 7ରୁ ଅଧିକ ହେଲେ, 7ରୁ 14 ଭିତରେ ରହିଲେ ତାହାକୁ ଆମେ କ୍ଷାରକ ବୋଲି କହିଥାଉ। ତ ଚାଲ ଦେଖିବା, ମନେକର ଆମେ ସବଳ ଅମ୍ଳ ଏବଂ ସବଳ କ୍ଷାର ନେଲେ। ଏଠି ଦେଖ, ଉଭୟ ସବଳ ଅଛନ୍ତି, ଅମ୍ଳ ଏବଂ କ୍ଷାର ବହୁତ ସବଳ ଅଛନ୍ତି। ତ ଯେଉଁ ଲବଣ ଉତ୍ପନ୍ନ ହେବ, ତ ସେଇଟା କ'ଣ ଗୋଟେ ପ୍ରଶମିତ ଦ୍ରବଣ ହେଇଥିବ ଏବଂ ତାର ପିଏଚ୍ ଇକ୍ୱାଲ ଟୁ 7 ହବ, କାରଣ ଦୁଇଟି ଯାକ ଅମ୍ଳ ଏବଂ କ୍ଷାର ସବଳ ଅଛନ୍ତି। ସେହିପରି ଯଦି ସବଳ ଅମ୍ଳ ଏବଂ ଦୁର୍ବଳ କ୍ଷାରକ ନବା, ଦେଖ, ଏଠି ଆମର ଅମ୍ଳଟି ସବଳ ଅଛି, ତେଣୁ ଆମର ଯେଉଁ ଲବଣ ଉତ୍ପନ୍ନ ହେବ ତାହା ଅମ୍ଳୀୟ ହେବ ଏବଂ ତାର ପିଏଚ୍ ଆମେ ଜାଣିଛେ ଅମ୍ଳର ପିଏଚ୍ ଲେସ୍ ଦ୍ୟାନ୍ 7, ତ ତାର ପିଏଚ୍ ମଧ୍ୟ 7ରୁ କମ୍ ହେବ, କାରଣ ଏଠି କ୍ଷାରକଟି ଦୁର୍ବଳ ଅଛି, ତେଣୁକରି ଲବଣର ଗୁଣ ଅମ୍ଳୀୟ ହେବ। ଏବଂ ଯଦି ଆମେ ଦୁର୍ବଳ ଅମ୍ଳ ଏବଂ ସବଳ କ୍ଷାରକ ନବା, ତ ଏଠି ଦେଖ, କ୍ଷାରକଟି ସବଳ ଅଛି, ତ ଆମର ଯେଉଁ ଲବଣ ସୃଷ୍ଟି ହେବ ସେ ଲବଣର କ୍ଷାରୀୟ ପ୍ରକୃତି ରହିବ ଏବଂ ତାର ପିଏଚ୍ 7ରୁ ଅଧିକ ରହିବ, କାରଣ କ୍ଷାରକର ପିଏଚ୍ 7ରୁ ଅଧିକ। ତ ଦେଖିବ, ଯୋଉଟା ସବଳ, ଲବଣର ପ୍ରକୃତି ଆମର ସେଇ ହିସାବରେ ହବ। ଅମ୍ଳ ସବଳ ଥିଲେ ଲବଣ ଅମ୍ଳୀୟ ହବ, ଯଦି କ୍ଷାରକ ସବଳ ଥିବ ତ ଲବଣ କ୍ଷାରୀୟ ହେବ। ଯଦି ଦିଟା ଯାକ ସବଳ ଥିବ, ବୋଥ ଅମ୍ଳ ଏବଂ କ୍ଷାରକ ଯଦି ସବଳ ଥିବେ, ତାହେଲେ ଆମେ ପ୍ରଶମିତ ଦ୍ରବଣ ପାଇବା ବା ଲବଣର ପିଏଚ୍ ଇକ୍ୱାଲ ଟୁ 7 ହେବ। ତ ନେକ୍ସଟ, ଖାଇବା ଲୁଣ କ'ଣ? ଆମେ ସାଧାରଣତଃ ଯେଉଁ ଲୁଣକୁ ଖାଇବା ପାଇଁ ବ୍ୟବହାର କରିଥାଉ, ସେଇଟା ହିଁ ହେଉଛି ଆମର ଖାଇବା ଲୁଣ। ତ ଏଇ ଖାଇବା ଲୁଣର ରାସାୟନିକ ନାମ ହେଉଛି ସୋଡିୟମ କ୍ଲୋରାଇଡ ବା NaCl ଆକାରରେ ଆମେ ୟାକୁ ଲେଖିଥାଉ। ତ ଏଇ ସୋଡିୟମ କ୍ଲୋରାଇଡଟା କିପରି ପ୍ରସ୍ତୁତ ହୋଇଥାଏ ନା ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ ଯେତେବେଳେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି, ଆମେ ସୋଡିୟମ କ୍ଲୋରାଇଡ ଏବଂ ଜଳ ପାଇଥାଉ। ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ମିଳିତ ହୋଇ ଯେଉଁ ଲୁଣ ବା ଲବଣ ଉତ୍ପନ୍ନ କରନ୍ତି, ତାକୁ ସୋଡିୟମ କ୍ଲୋରାଇଡ କୁହାଯାଏ। ତ ଏଇଟା ହେଉଛି ଆମ ଖାଇବା ଲୁଣ। ତ ଏଇ ଖାଇବା ଲୁଣ ଆମେ କେଉଁଠୁ ପାଇଥାଉ? ପ୍ରଥମତଃ ଆମେ ପାଇଥାଉ ସମୁଦ୍ର ଜଳରୁ। ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି ଏବଂ ଏହି ଲବଣ ଭିତରୁ ଆମେ ସୋଡିୟମ କ୍ଲୋରାଇଡକୁ ପୃଥକ କରିଥାଉ। ଆଉ କେଉଁ ଉପାୟରେ ଆମେ ଖାଇବା ଲୁଣ ଏବଂ କେଉଁଠାରୁ ପାଇଥାଉ ନା ଖଣିଜ ଲବଣରୁ। ଯେପରି ଆମେ କୋଇଲାକୁ ଖଣିରୁ ଉତ୍ତୋଳନ କରୁ, ସେହିପରି ଆମେ ଖାଇବା ଲୁଣକୁ ମଧ୍ୟ ଖଣିରୁ ଉତ୍ତୋଳନ କରାଯାଇଥାଏ। ତ ଏଇ ଖଣି କେମିତି ସୃଷ୍ଟି ହେଇଛି ନା ବହୁତ ପୁରାତନ କାଳରେ ଯେତେବେଳେ ସମୁଦ୍ର ଗୁଡ଼ିକ ଶୁଖି ଯାଇଥିଲା, ତ ଏଇ ସମୟରେ ଏକ କଠିନ ଖଣିଜ ଲବଣର ଶଯ୍ୟା ସୃଷ୍ଟି ହେଇଥିଲା, କାରଣ ସମୁଦ୍ର ଜଳରେ ସୋଡିୟମ କ୍ଲୋରାଇଡ ଥାଏ। ତ ଏଇ ଯୋଉ କଠିନ ଖଣିଜ ଲବଣର ଯୋଉ ଶଯ୍ୟା ସୃଷ୍ଟି ହେଇଥିଲା, ତାହା ବହୁତ ଦିନ ରହିଲା ପରେ ଏଟା ଖଣିରେ ପରିବର୍ତ୍ତନ ହେଲା ଏବଂ ସେଇ ଖଣିରୁ ଆମର ଖାଇବା ଲୁଣ ଉତ୍ତୋଳନ କରାଯାଏ। ଏବଂ ଏଇ କଠିନ ଖଣିଜ ଲବଣ କହିଲେ କଣ ନା ପୃଥିବୀର ବିଭିନ୍ନ ସ୍ଥାନରେ ଏଇ ଯୋଉ କଠିନ ଖଣିଜ ଲବଣ ଗଚ୍ଛିତ ହୋଇ ରହିଥିବାର ଦେଖିବାକୁ ମିଳେ। ଅଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ବର୍ଣ୍ଣ ଦେଖାଯାଏ। ତ ଏହାକୁ କଠିନ ଖଣିଜ ଲବଣ କୁହାଯାଏ। ତ ତୁମେ ଜାଣିଲ ଖାଇବା ଲୁଣ ଆମେ କେଉଁଠୁ ପାଇଥାଉ? ଗୋଟେ ସମୁଦ୍ର ଜଳରୁ ପାଇଥାଉ ଏବଂ ଖଣିରୁ ମଧ୍ୟ ଆମେ ଉତ୍ତୋଳନ କରିପାରିଥାଉ। ତ ନେକ୍ସଟ ଦେଖିବା ଖାଇବା ଲୁଣର କଣ ଉପଯୋଗିତା ରହିଛି। ପ୍ରଥମତଃ ଏଇଟା ଆମେ ଖାଇବା ପାଇଁ ବ୍ୟବହାର କରିଥାଉ ଏବଂ ଆଉ କଣ ଉପଯୋଗିତା ରହିଛି ନା ବିଭିନ୍ନ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏହା ଏକ କଞ୍ଚାମାଲ ଆକାରରେ ବ୍ୟବହାର କରାଯାଏ, ଯଥା ସୋଡିୟମ ହାଇଡ୍ରୋକ୍ସାଇଡ, ଖାଇବା ସୋଡା, ଧୋଇବା ସୋଡା, ବ୍ଲିଚିଂ ପାଉଡର, ଏହିପରି ଅନେକ ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତି ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ। ତ ତୁମେମାନେ ଆଜି ଦେଖିଲ ଖାଇବା ଲୁଣ କଣ ଏବଂ ଏହାର କଣ ଉପଯୋଗିତା ରହିଛି ଏବଂ ଖାଇବା ଲୁଣକୁ ଆମେ କେଉଁଠାରୁ ପାଇଥାଉ ଏବଂ ଏଥିସହିତ ଆମେ ଲବଣ ପରିବାର ବିଷୟରେ ମଧ୍ୟ ପଢ଼ିଲେ। ତ ଏ ଟପିକର ଆଉ ଯାହା ରେଷ୍ଟ ରହିଗଲା ଆମେ ନେକ୍ସଟ କ୍ଲାସରେ ଦେଖିବା। ଯଦି ତୁମକୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମ ସମସ୍ତ କ୍ଲାସର ନୋଟିଫିକେସନ୍ ତୁମେମାନେ ଟାଇମରେ ପାଇପାରିବ। Thank you.